ଭୁବନେଶ୍ୱର ଏମ୍ସରେ ହିନ୍ଦୀ ଭାଷା ବ୍ୟବହାର ନିର୍ଦ୍ଦେଶକୁ ବିଜେଡିର ବିରୋଧ। ଏମ୍ସ ନିର୍ଦ୍ଦେଶକଙ୍କୁ ଭେଟିଲେ ପ୍ରତିନିଧି ଦଳ। କର୍ତ୍ତୃପକ୍ଷ କହିଲେ ଅଫିସ ଅର୍ଡରକୁ କରାଯାଉଛି ବିଭ୍ରାନ୍ତି। ରାୟଗଡ଼ ଡବଲ ମର୍ଡର ମାମଲା ଆଜି ସରିବ ଅନୁପ ସାଏଙ୍କ ତିନିଦିନିଆ ରିମାଣ୍ଡ ଅବଧି। ନାର୍କୋ ଟେଷ୍ଟ ପାଇଁ ପୁଣି ଆବେଦନ କରିବ ପୋଲିସ। ମୃତ କଳ୍ପନାଙ୍କ ଭାଇ ବରୁଣ ଦାସ ଓ ଭାଉଜ ରୀନାଙ୍କୁ ନୋଟିସ୍। ଅଫିସ ଭିତରେ ମଦ ବୋତଲ। ଯାଜପୁର ବରୁହାଁ ସେବା ସମବାୟ ସମିତି କାର୍ଯ୍ୟାଳୟ ପରିସରରୁ ଶତାଧିକ ମଦ ବୋତଲ ଜବତ। ବୋତଲ ଆସିଲା କେଉଁଠୁ, ଚାଷୀଙ୍କ ପ୍ରଶ୍ନ। ଘଟଣାର ତଦନ୍ତ ଦାବିରେ ଉତ୍ତେଜନା। ଅଭିଯୋଗକୁ କର୍ତ୍ତୃପକ୍ଷଙ୍କ ଖଣ୍ଡନ। ନିର୍ଭୟା ଦୋଷୀଙ୍କୁ ତିହାର କର୍ତ୍ତୃପକ୍ଷଙ୍କ ପ୍ରଶ୍ନ, ପରିବାର ଲୋକଙ୍କୁ କେବେ ଭେଟିବ ତାରିଖ ଜଣାଅ। ଶେଷ ଥର ପାଇଁ ମିଳିବ ଦେଖିବାର ସୁଯୋଗ। ଆସନ୍ତା 3ରେ ଫାଶୀ ଖୁଣ୍ଟରେ ଝୁଲିବେ ଚାରି ଦୋଷୀ। ଏବଂ କିଟ୍ରେ ପ୍ରଥମ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ା। ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ପଡ଼ିଆ ପରିଦର୍ଶନ କଲେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କିରଣ ରିଜିଜୁ। ଆଜି ଆନୁଷ୍ଠାନିକ ଭାବେ ଭିଡ଼ିଓ କନଫରେନ୍ସିଂ ଯୋଗେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ, ଯୋଗଦେବେ ମୁଖ୍ୟମନ୍ତ୍ରୀ। ଭାଗ ନେଉଛନ୍ତି 200 ବିଶ୍ୱବିଦ୍ୟାଳୟର 4000 ପ୍ରତିଯୋଗୀ।